ଡକ୍ଟର୍ସ ଡେ ରେ ଟିଟିଲାଗଡ଼ର ଡାକ୍ତରଙ୍କୁ ସମ୍ମାନିତ କଲେ ମାରୱାଡ଼ି ମହିଳା ସମିତି। କଥାରେ ଅଛି, ଭଗବାନ ପରେ ଯଦି କିଏ ଜୀବନ ବଞ୍ଚାଇ ପାରେ ସେହେଲେ ଡାକ୍ତର। ସେଥିପାଇଁ ତାଙ୍କୁ ଲୋକେ ଡାକ୍ତର ରୂପେ ଭଗବାନଙ୍କ ଅବତାର ବୋଲି କୁହନ୍ତି। ଜୁଲାଇ 1 ତାରିଖକୁ ଡାକ୍ତରଙ୍କ ଦିନ କୁହାଯାଏ। ଏହି ପରିପ୍ରେକ୍ଷୀରେ ଟିଟିଲାଗଡ ମାରୱାଡ଼ି ମହିଳା ସମିତିର ସଭାପତି ଶ୍ରୀମତି ସଙ୍ଗିତା ଅଗ୍ରୱାଲଙ୍କ ସଭାପତିତ୍ବରେ ଏକ ସମ୍ମାନ ସମାରୋହର ଆୟୋଜନ ସ୍ଥାନୀୟ ସରକାରୀ ଡାକ୍ତରଖାନାର ହଲରେ କରାଯାଇଥିଲା। ପ୍ରଥମେ ସମିତିର ସମସ୍ତ ସଦସ୍ୟମାନେ ଉପସ୍ଥିତ ଡାକ୍ତରଙ୍କ ଉପରେ ପୁଷ୍ପ ବୃଷ୍ଟି କରି ସ୍ୱାଗତ ଜଣାଇଥିଲେ। ତାପରେ ଏସଡିଏମ୍ଓ କୃଷ୍ଣଚନ୍ଦ୍ର ପାଲ ସ୍ୱାଗତ କରିବା ସହିତ ମହିଳା ସମିତିର ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ସଭାକୁ ଆଗକୁ ବଢ଼ାଇଥିଲେ। ବରିଷ୍ଠ ମହିଳା ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ଘନଶ୍ୟାମ ଜୈନ ଏହି ଅବସରରେ ସମସ୍ତ ଡାକ୍ତରଙ୍କୁ ଏକ ଭଲ ବାର୍ତ୍ତା ଦେଇ କହିଥିଲେ ଯେ ଛଅଟି ଚୋର ପ୍ରତି ସଜାଗ ନହେଲେ ଏ ସମ୍ମାନ ମଧ୍ୟ ଚୋରି ହୋଇଯିବାର ସମ୍ଭାବନା ରହିଛି। ତାହା ହେଲା ଅହଙ୍କାର, ଈର୍ଷା, ରାଗ, ଅନ୍ୟ ଉପରେ ଦୋଷ ଲଦିବା, ଜିଦ୍ଖୋର ମନୋବୃତ୍ତି, ନିଜକୁ ସର୍ବଶ୍ରେଷ୍ଠ ଭାବିବା ତଥା ମୁଁ ନିଜକୁ ନିର୍ଭୁଲ ଭାବିବାଠୁ ଯେତେ ଦୂରେଇ ରହିଲେ ଡାକ୍ତର ଜୀବନ ସେତେ ସୁଖପ୍ରଦ ହୋଇପାରିବ ବୋଲି କହିଥିଲେ।
ଆଜି ଜୁଲାଇ 1 ତାରିଖ ଡକ୍ଟର୍ସ ଡେ ହିସାବରେ ଆମେ ସାରା ଦେଶରେ ପାଳନ କରୁଛୁ। ଏଇଟା ଆମର ଜଣେ ସିନିୟର ଡାକ୍ତର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତର ଜଣେ ପ୍ରଥମ ଡାକ୍ତର ଭାବରେ, ପ୍ରଥମ FRCS ଏବଂ MRCP ଡାକ୍ତର ଏବଂ ୱେଷ୍ଟବେଙ୍ଗଲର ଦ୍ୱିତୀୟ ଚିଫ୍ ମିନିଷ୍ଟର ଡକ୍ଟର ବିଧାନ ଚନ୍ଦ୍ର ରାୟଙ୍କ ସ୍ମୃତି, ତାଙ୍କ ଜନ୍ମଦିନ ଏବଂ ତିରୋଧାନ ଦିବସ ଦୁହେଁ 1 ଜୁଲାଇରେ ପଡ଼ୁଥିବାରୁ ତାଙ୍କ ସମ୍ମାନାର୍ଥେ ଆଜିର ଦିବସଟାକୁ ଡକ୍ଟର୍ସ ଡେ ବୋଲି ଉତ୍ସର୍ଗ କରାଯାଇଛି ଏବଂ ଡକ୍ଟରମାନଙ୍କ ସମ୍ମାନରେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସଭା ସମିତି ହେଉଛି। ଏବଂ ଆମେ ଡାକ୍ତର ହିସାବରେ ବହୁତ ଖୁସି ଯେ ଆଜି ମାରୱାଡ଼ି ମହିଳା ମଣ୍ଡଳ ଟିଟିଲାଗଡ଼ ଆନୁକୂଲ୍ୟରେ ଆମକୁ ଯେଉଁଭଳି ଭାବରେ ସମ୍ମାନିତ କରାଗଲା, ସେଥିରେ ଆମେ ବାସ୍ତବରେ ବହୁତ ବହୁତ ଖୁସି ଏବଂ ଆମର ଆତ୍ମସମ୍ମାନ ଏବଂ ବଢ଼ିଯାଇଛି ଏବଂ ମନୋବଳ ମଧ୍ୟ ଏବଂ ଉତ୍ସାହ ମଧ୍ୟ ବଢ଼ିଯାଇଛି। ଭବିଷ୍ୟତ ଦିନରେ ଆହୁରି ସେବା କରିବାକୁ ଆମେ ଆଗଭର ହେବୁ, ଏଇଆ ଆମେ ଆପଣମାନଙ୍କୁ ୱାର୍ଡ଼ ଦେଉଛୁ।
ଏ ଅବସରରେ ଟିଟିଲାଗଡ଼ରେ ଉପସ୍ଥିତ ଥିବା ସମସ୍ତ ସରକାରୀ ବେସରକାରୀ ଡାକ୍ତରଙ୍କୁ ତୁଳସୀ ଗଛ, ଉପଢୌକନ ଏବଂ ମାନପତ୍ର ଦେଇ ସମିତିର ସଦସ୍ୟମାନେ ଡାକ୍ତରଙ୍କୁ ସମ୍ମାନିତ କରିଥିଲେ। ଏ ଅବସରରେ ମହିଳା ସମିତିର ମହାସଚିବ ସରୋଜ ଅଗ୍ରୱାଲ, ଲଳିତା ଲାଟ, ଶାଖାର ପ୍ରମୁଖ ଆଶା ଦେବୀ ଅଗ୍ରୱାଲ, ମେନ୍ ଦେବୀ ଜୈନ, ଉମା ଜୈନ, ସୁନୀତା ଜୈନ, କୋଷାଧ୍ୟକ୍ଷ ସରୋଜ ଅଗ୍ରୱାଲ, ଲତା ଅଗ୍ରୱାଲ, ପୁଷ୍ପା ଅଗ୍ରୱାଲଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ।
आज डॉक्टर्स डे में हम मारवाड़ी महिला समिति ने हमारे सभी डॉक्टर्स को कॉन्फ्रेंस हॉल, हॉस्पिटल के कॉन्फ्रेंस हॉल में हमने उनको बुलाया और उनका तुलसी का गमला और सर्टिफिकेट दे के सम्मान किया और हम कोरोना जैसे महामारी से वो हमें छुटकारा दिला रहे हैं। हम सभी डॉक्टरों को अनुरोध करेंगे कि वो हमेशा स्वस्थ रहें, सुरक्षित रहें, इसी तरह अपने सभी जनों का जीवन बचाते रहें।
ତେବେ କରୋନା ଭଳି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନକୁ ବିପନ୍ନ କରି ରୋଗୀ ସେବା ଯୋଗାଉଥିବା ଏହି କରୋନା ଯୋଦ୍ଧାମାନଙ୍କୁ ଓଡ଼ିଶା ଟାଇମ୍ସ ପରିବାର ତରଫରୁ କୋଟି କୋଟି ପ୍ରଣାମ ତଥା ଡକ୍ଟର୍ସ ଡେର ଅନେକ ଅନେକ ଶୁଭେଚ୍ଛା। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।